ସର୍ବେଶ୍ୱର ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ସମାଚାର। ବାସୁଦେବପୁର ଖାଦ୍ୟ ଯୋଗାଣ କାର୍ଯ୍ୟାଳୟରେ ମହିଳାଙ୍କ ଘେରାଉ।
ପଦ୍ମିନୀ ମଲ୍ଲିକ।
ଘର?
ଅଢ଼ୁଆ।
କୋଉଠି ଆସିଥିଲ, କ'ଣ ପାଇଁ ଆସିଥିଲ?
ରେସନ କାର୍ଡ଼ ବିଷୟରେ ଆସିଥିଲୁ ପଞ୍ଚ ବ୍ଲକ। ସେ ସାର୍ କହିଲେ ଜୁନ୍ 4 ତାରିଖ ଆସିବ, ଯାଅ, ତାପରେ କରିବେ। ଜୁନ୍ 4 ତାରିଖ ଯଦି କରିବେ, ଏବେ କ'ଣ ପାଇଁ ଭୋଟ ନେବେ? ଜୁନ୍ 4 ତାରିଖ ପରେ କରିସାରିଲା ପରେ ଭୋଟ ନେବେ। ଏଇ ଇଲେକ୍ସନ ଭୋଟଟା ଏବେ କ'ଣ ପାଇଁ ନେବେ? ଯେତେବେଳେ 4 ତାରିଖ କରିସାରିବେ, ସେତେବେଳେ ଯାଇ ଭୋଟ ଦେବୁ ଆମେ। ଆମର ତ ଏଇ ଆମେ ଏଇଠି 4 ବର୍ଷ ହେଲା ବାହା ହେଇସାରିଲାଣି, ବାହାଘରକୁ 5 ବର୍ଷ ହେଲାଣି। 4 ବର୍ଷ ହେଲା ଘୁରି ଘୁରିକି ଆମର ମାନେ ରେସନ କାର୍ଡ଼ ବି ଗୋଟେ ହେଇପାରୁନାହିଁ। ଆମେ କ'ଣ 10 ଥର ଏଇଠିକି ଆସିମୁ ଛୋଟ ଛୋଟ ଛୁଆକୁ ଧରିକି? ମାନେ ଯୋଉ ବର୍ଷାରେ, ଯୋଉ ଖରାରେ ଆମେ କ'ଣ ଏଇଠି ଆସି ପଡ଼ି ରହିଥିମୁ?
ସାମାନ୍ୟ ଟିକେ ଚାଉଳ କାର୍ଡର ନାଁ ଯୋଡ଼ିବା ପାଇଁ।
ଆରେ ଆମର ମାନେ ବାପ ଘର ବାହାଘର 2 ମାସ ହେଇନାହିଁ, ରାସନ କାର୍ଡ଼ରେ ନାଁ କାଟିଦେଲେ। ନାଁ କାଟିବା ପରେ ରାସନ କାର୍ଡ଼ରେ ନହେଲେ ଯଦି ବା ନଚେତ ନୂଆ କାର୍ଡ଼ ନ ହେଇପାରିବ, ଶାଶୁମାନଙ୍କ କାର୍ଡ଼ରେ ନାଁ ଯୋଡ଼ି ଦିଅ। ନା ହେଇପାରିବ ନାହିଁ। ହେଇପାରିବନି ତ କ'ଣ ପାଇଁ ହେଇପାରିବନି?
ଡିଲର ହଉଛି ଲୋକଙ୍କୁ।
କୋଉଥିପାଇଁ ହେଇପାରିବନି, ସେଇ କାରଣଟା ଆମକୁ କୁହନ୍ତୁ ନା। ଯୋଉମାନେ ଲାଞ୍ଚ ଦଉଛନ୍ତି ସେମାନଙ୍କର ହଉଛି ନା ଯୋଉମାନେ ଲାଞ୍ଚ ଦଉନାହାନ୍ତି ସେମାନଙ୍କର ହଉନାହିଁ? ଭୋଟ ନେଲା ବେଳେ ତ କାହିଁ କହୁନାହାନ୍ତି ଲାଞ୍ଚ ଦଉନାହାନ୍ତି ବୋଲି? କ'ଣ ପାଇଁ କହୁନାହାନ୍ତି? ଭୋଟ ନେଲା ବେଳେ ତ ଠିକ ଭୋଟ ନେଇଯାଉଛନ୍ତି, ମା ଲୋ, ଝିଅ ଲୋ, ଭାଇ ଲୋ, ଭଉଣୀ ଲୋ, ସବୁ କହୁଛନ୍ତି ଆଜ୍ଞା। ସେତେବେଳେ ତ କାହିଁ କିଛି କହିପାରୁନାହାନ୍ତି? ଆମେ ଜୁନ୍ 4 ତାରିଖ ଆସିବୁ। ଜୁନ୍ 4 ତାରିଖ ଯଦି ନହବ, ସେତେବେଳେ ଆମେ କ'ଣ କରିବୁ, ଆମେ କ'ଣ ନ କରିପାରିବୁ, ସେଇଟା ଆମେ ଦେଖେଇଦେବୁ।
ସେଇଆ ସେଇ ରାସନ।
ନା ସୁଜାତା ନାଥ।
କୋଉଠୁ ଆସିଥିଲେ?
ଆର୍ତୁଂ।
ତ କ'ଣ ହେଇଛି ଆଜି ଆସିକି ଏଇ ଯୋଉ ଏମ୍ଆଇ ବିଡିଓ ଘେରିଥିଲେ, କ'ଣ ପାଇଁ ଘେରିଥିଲେ?
ବର୍ଷା ହେଲା ଦୌଡ଼ନି କହିଲେ ତ ବାପର ତୋର ନାଁ ଅଛି ବୋଲି କହିକି ରେସନ କାର୍ଡ଼ କଟିଗଲା। କହିଲେ କ'ଣ ନା ଅନଲାଇନ୍ କର। ଅନଲାଇନ୍ କରି କାଗଜ ଆଣିନି, ତାପରେ ନେଇକି ଦେଲା ବେଳକୁ କାର୍ଡ଼ ଛାଟି ଦେଉଛନ୍ତି, କହୁଛନ୍ତି ହେଇପାରିବନି। ଏଇ ପୁଣି ସାଇଟ୍ ବନ୍ଦ ଅଛି। ପୁଣି 2 ମାସ ଥର ସାଇଟ୍ ବନ୍ଦ ଅଛି। ଏମିତି 10 ଥର ଲେଖା ଦୌଡ଼ିକି ଆମେ ଯେଉଁ ଗାଡ଼ି ଭଡ଼ା କରିକି ଆସୁଛୁ, ଆମେ କ'ଣ ଗାଡ଼ି ଭଡ଼ା ଆମକୁ ଦେଉଛନ୍ତି? ଛୋଟ ଛୁଆଙ୍କୁ ଧରି ଯେଉଁ ଦୌଡ଼ି ଦୌଡ଼ିକି ଆସୁଛୁ, ଆମକୁ ଲାଭ କି ମିଳୁଛି? ଆଉ ଯାହାର କୁଠା ଘର 2 ତଲା ବିଲ୍ଡିଂ ଅଛି ଶଳା ସିଏ ପାଉଛି ଚାଉଳ। ଯାହାର 20,000 ଟଙ୍କା ନେଇକି ଇନକମ୍ କରୁଛନ୍ତି ସିଏ ପାଉଛନ୍ତି। ଆମେ ଗରିବ ଲୋକ ହେଇକି ଆମେ କ'ଣ ନ ପାଇବୁ? କେତେ ଥର ଲେଖା ଆମେ ଦୌଡ଼ିମୁ ଆଉ?
କ'ଣ କହିଲେ ବର୍ତ୍ତମାନ ବିଡିଓ?
ଏ ଶୁଣି କହିଲା ଯେ ଜୁନ୍ 4 ତାରିଖ ହେନେ ଯାଇକି ହେବ। ଏ ଶୁଣି ହେଇପାରିବନି।
କାହିଁକି?
ଇଲେକ୍ସନ ବୋଲି। ଇଲେକ୍ସନ ସରିଗଲା ପରେ ଆଉ କ'ଣ ଥାଇପାରେ? ଇଲେକ୍ସନ ଥାଇପାରେ, ଆଉ କିଛି ନଥାଏ କି? କ'ଣ ପାଇଁ ତମ 10 ଥର ଆମେ ଦୌଡ଼ିବୁ? ତମକୁ ଆମେ ଦୁଃଖ ଦେଖାଯାଉ ନା କି ଆମେ 10 ଥର ତମ ଘର ଦେଇ ଦୌଡ଼ିବୁ?
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମକୁ ଯେମିତି ଆମ ରେସନ କାର୍ଡ ହେଇଯାଉ, କିନ୍ତୁ ଆମେ ଚାଉଳ ମୁଠେ ପାଉ। ଆମର ଆଉ କିଛି ଦରକାର ନାହିଁ।
ମୁଁ କହୁଛି ସାରିକି ଯଦି ଏଠି ପଇସା ଆଉ ଲୋକଙ୍କର ହଉନି, କେମିତି ହବ?
ହଁ ସାର୍, ଏକ୍ସେସ୍ ହେବାର କାରଣ ହିଁ ଯୋଉମାନେ ଏଠି ବସୁଛନ୍ତି ଚାଉଳ ଯୋଡ଼ିବା ପାଇଁ, ଏମାନେ ଯାହା
ଆମର କଣ ଅଛି ଦେଖନ୍ତୁ, ଏକ୍ଜାକ୍ଟ ଫିଗରଟା ମୁଁ କହୁଛି। ଠିକ ଅଛି, ସେଟା ଗୋଟେ ଡାକୁନ୍ତୁ, ରଫଲି ମୁଁ କହୁଛି।
ତିନି ତିନିଟା ଫୋର୍ ହ୍ୱିଲର, ତାର ବି ଚାଉଳ ଯୋଡ଼ା ହଉଛି। ସେଥିପାଇଁ ତ ଏକ୍ସେସ୍ ଅଛି ନା।
ଗୋଟେ ଇନକ୍ୱାରି କରି କାଟିବା କଥା ନା।
ସାଧାରଣ ଲୋକ ଯୋଉମାନେ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି।
ଏକ୍ସେସ୍ ନୁହେଁ ସାର୍।
ପାଇବା ପାଇଁ ଯୋଗ୍ୟ ସେମାନେ ପାଉନାହାନ୍ତି।
ରିଏଲି କଥା।
ପାଇବାକୁ
ଚାଉଳ ରେଟ୍ କଲା ଟାଇମରେ କଣ କଣ ଦେଖୁଛନ୍ତି?
ସାର୍, ଏଡିସନ ସାର୍ ତ ଏବେ ତ ହଉନି।
ନାଇଁ, ଏଡିସନ କଲା ବେଳେ କଣ କଣ?
ଯୋଉମାନେ ଅନଲାଇନ କରିଥିବେ ତାଙ୍କର ଆପ୍ରୁଭାଲ ଖାଲି ସାର୍ ହୁଏ।
ନାଇଁ, ଅନଲାଇନ କଲେ ଦେଖିବନି ତମେ ବାକି ଅଛି କଣ ଅଛି।
ଆପ୍ରୁଭାଲ ସାର୍ ଯୋଉ ଅନୁସାରେ ଆସେ ସାର୍, ଦି ତା ନାଁକୁ ଚାରି ଜଣଙ୍କର ସେଗୁଡ଼ା ଆମେ ତ ଅଲରେଡ଼ି ସାର୍ କାର୍ଡ ପାଇଛନ୍ତି ନା, ଖାଲି ମେମ୍ବର ଆଡିସନ।
ହେଲା, ମୁଁ ତ ଆପ୍ଲାଏ କରିଦେଲେ ତମେ ଦେଇଦେବ।
ଏଟା ସାର୍ ନୂଆ କାର୍ଡ ସାର୍।
ନାଇଁ, ମୋର କହିବା କଥା ହେଲା, ଆମେ ସେଇ କାର୍ଡ ଟାଇମରେ କିଛି ଭେରିଫିକେସନ କରୁଛୁ?
ହଁ ସାର୍, ନୂଆ କାର୍ଡ ସାର୍ ଭେରିଫିକେସନ ପିଓ ମାନଙ୍କୁ ସାର୍ ଦିଆ ହଉଛି ଇନକ୍ୱାରି କରି, ପିଓ ମାନେ ଯାହା ସିଗ୍ନେଚର ଦଉଛନ୍ତି ଇନକ୍ୱାରି କରିକି ଆମେ ସେଇଟା ନୂଆ କାର୍ଡ କରୁଛୁ।
300ରୁ ଅଧିକା ବିଜୁଳି 300 ୟୁନିଟ୍ରୁ ଅଧିକା ବିଜୁଳି ୟୁଜ୍ କରିନଥିବେ। ଥ୍ରୀ ହ୍ୱିଲରରୁ ଯଦିଓ ଦୁଇଟା ଥିବ ତାହେଲେ ସେମାନେ ଏଲିଜିବଲ୍ ହେବେ। ଥ୍ରୀ ହ୍ୱିଲର ଯଦି ଦୁଇଟା ଥିବ, ଗୋଟେ ଥ୍ରୀ ହ୍ୱିଲର ଥିଲେ ଚଳିବ, ମାନେ ଏଲିଜିବଲ୍, କିନ୍ତୁ ଦୁଇଟା ଥିଲେ ହେବ ନାହିଁ। ଫୋର୍ ହ୍ୱିଲର ଥିଲେ ହେବ ନାହିଁ। 10,000ରୁ ଅଧିକ ଇନକମ୍ ଥିଲେ ସେମାନେ ହେଇପାରିବେ। 10,000। ଚେଞ୍ଜ ହେଇନାହିଁ, ଆସିନି।